ଇଏ ପୁଣି ଜଣେ ଗୋଟେ ଅଭିନେତା। ମୋ ବାଣ୍ଡ ନା, ତମେ ମୋତେ ନିଜେ କହିଲ, ଆର କେଉଁ ଫିଲ୍ମଟା ତମକୁ କପି ଲାଗୁନି? ଶଳା କାମ କରିଥିବା 90-80% ଫିଲ୍ମ ହେଉଛି କପି। କେଉଁ ଫାଳେ ଅଧେ କିମ୍ବା ଗୋଟା ଦୁଇଟାକୁ ଛାଡ଼ିଦେଲେ ଆଉ ବାକି ପୁରା ସିନ୍ ଟୁ ସିନ୍, ଗାଁ ଠିକଣା, ପିନ୍ଧିଥିବା ପୋଷାକଠୁ ନେଇକି ପୁରା କ୍ୟାରେକ୍ଟର, ସ୍କ୍ରିନ୍ ପ୍ଲେ ସବୁ ପୁରା କପି କରିକି ଛାପିଦେବେ, କିନ୍ତୁ ଥାର୍ଡ଼ ଗ୍ରେଡ୍ ଭାଗରେ ଏମିତି କରିଥିବ ଯେ ଓରିଜିନାଲ ଦେଖିଲେ ତାକୁ ତିନିଥର ହାର୍ଟ ଆଟାକ୍ ହେଇଯିବ। ତାପରେ ଆର ଯେଉଁ କ୍ୟାରେକ୍ଟର କିମ୍ବା ଆର ତମକୁ କେଉଁ ଫିଲ୍ମଟା ମୋତେ ଟିକେ ଭଲ ଲାଗିଥିଲା କହିଲ? ଆଉ ସେ ଫିଲ୍ମରେ ସେ କ୍ୟାରେକ୍ଟରଟା ତମକୁ ଭଲ ଲାଗିଥିଲା? ଶଳା ସଞ୍ଜୁନା ତ ମୋତେ ଲାଗୁଛି ଏହି କପିରାଇଟ୍ କରିଦେଇছে, ଏଇ ଆ ଛଡ଼ା ଆଉ କେହି ସଞ୍ଜୁନା ୟୁଜ୍ କରିପାରିବେନି। ମାଗିଆ, ଯୋଉ ଫିଲ୍ମରେ ଦେଖିଲ ସେ ଫିଲ୍ମର ନାଁ ହେଉଛି ସଞ୍ଜୁ। ଆବେ ସଞ୍ଜୁ ନାଁରେ ଅଛି କ'ଣ ବେ? ଆଉ ଗୋଟେ କଥା ହେଲା, ବାବୁଶାନର କ୍ୟାରେକ୍ଟରରେ ବହୁତ ଖାସିୟତ, ଯାହାକୁ ଶୁଣିଲେ ତମେ ବହୁତ ଖୁସି ହେଇଯିବ। ସିଏ ହେଉଛି ଯେ ତମେ ପ୍ରେମ ଅଡ଼େଇ କରି ବାବୁଶାନକୁ ଯେମିତି ଦେଖିଥିଲ, ସେମିତି ତମେ ଏବେ ଦମନରେ ବି ଦେଖୁଛ। ମାନେ ତାଙ୍କ କ୍ୟାରେକ୍ଟରାଇଜେସନ କିଛି ନାହିଁ ବେ। କ୍ୟାରେକ୍ଟରାଇଜେସନ କ'ଣ, ଲୁକ୍ କ'ଣ, ସେ ତ କିଛି ଜଣା ହିଁ ନାହିଁ। ନା ଆଗରୁ ଦେଖିଲେ ଯେନ୍ତା, ଇଏ ପଛରୁ ଦେଖିଲେ ସେନ୍ତା। ଇଏ ପୁଣି ଗୋଟେ ଅଭିନେତା ଘୋଡ଼ା ପେଳ ନା, ଖାଲି ଉତ୍ତମ ମହାନ୍ତିଙ୍କ ପୁଅ ବୋଲି ୟାଙ୍କୁ ପିକ୍ଚର ମିଳିଯାଉଛି, ନହେଲେ ଘରେ ଘରେ ନାନୀ କୁଣିଆ ୟାଙ୍କୁ କିଏ ଗେହୁଁଛି? ତମକୁ ଶୁଣିବାକୁ ଯେତିକି ଖରାପ ଲାଗୁଛି, ମୋତେ କହିବାକୁ ତାଠାରୁ ଆହୁରି ଅଧିକା ଖରାପ ଲାଗୁଛି। କାହିଁକିନା ମୁଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ହିରୋକୁ ହିଁ କହୁଛି। ଆଉ କ'ଣ କରିବି, ତା ଛଡ଼ା ମୋ ପାଖରେ ଆଉ ରାସ୍ତା ନାହିଁ ରେ। କାହିଁକିନା ଇଏ ଏମିତିଆ କାମ କରୁଛନ୍ତି ଯାହାଦ୍ୱାରା କି ଆଙ୍କ ଉପରକୁ ତମେ ଆଙ୍ଗୁଠି ଉଠେଇବ। ତମେ ମୋତେ ନିଜେ କୁହ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଏତେ ତଳେ କାହିଁକି ପଡ଼ିଛି? ଆଙ୍କରି ଯୋଗୁଁ ନା। ଇଏ ଯଦି ଭଲ କାମ କରିଥାନ୍ତା, ଆମ ଇଣ୍ଡଷ୍ଟ୍ରି ତଳେ ଉଠିନଥାନ୍ତା? ଇଏ ତ ଭାଳା ଗୋଟାଏ ଜିନିଷ ଜାଣିଛନ୍ତି, ସିଏ ହେଉଛି ଫ୍ୟାମିଲି ଡ୍ରାମା। ତା ଛଡ଼ା ତ ଆଉ କିଛି ଦୁନିଆରେ ଷ୍ଟୋରି ନାହିଁ ୟାଙ୍କୁ ଲାଗୁଛି। ଶଳା ଝାଟିଆ। ସେଥିପାଇଁ କହୁଛି ଗୋଟେ ନା ଭାଣ୍ଡ ଅଭିନେତା ଶଳା। ମତେ ନିଜେ କହିଲେ, ସାଉଥ ଷ୍ଟାର ଯେତିକି ଫେମସ୍, ଇଏ ସେତିକି ଫେମସ୍? ଶଳା ତାଙ୍କର ଦୁନିଆ ବାହାରେ ଯେତିକି ପରିଚୟ, ଆଙ୍କର ସେତିକି ଓଡ଼ିଶା ବାହାରେ ଅଛି ନା? ଶଳା ଇଏ ଆଙ୍କର ତ ମତେ ତାହେଲେ କୁହ, ଆଙ୍କର କାହିଁକି ହେଇପାରିଲାନି? ଇଏ ତ ଜଣେ ଆକ୍ଟର, ସିଏ ବି ଜଣେ ଆକ୍ଟର, ତ ତାଙ୍କର କାହିଁକି ହେଲା, ଆଙ୍କର କାହିଁକି ହେଲାନି? କ'ଣ ଭାତ ଖାଉଥିଲେ, ଇଏ କ'ଣ କୁଣ୍ଡା ଖାଉଛନ୍ତି? ସେଥିପାଇଁ ସବୁବେଳେ କୁହାଯାଉଛି, କାମ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି କାମ ତମେ ଭଲରେ କରିବ, ତାହେଲେ ଲୋକ ତମକୁ ଉଠେଇ ଦେବେ। କାମ ଯଦି ତମେ ଖରାପ କରିବ, ସାଙ୍ଗେ ସାଙ୍ଗେ କଚାଡ଼ି ଦେବେ। ମାନେ ନିଜେ ଜାଣିଥିବ ଇଏ କୋଉ ଭଳିଆ କାମ କରୁଛନ୍ତି, ସେଥିପାଇଁ ଇଏ କୋଉଠି ପଡ଼ିଛନ୍ତି। ଯଦି ତମେ ନିଜେ କହିଲେ, ବାବୁଶାନ୍ ଏତେ ବର୍ଷ ହେଲାଣି ଫିଲ୍ମ କଲାଣି, ତା ନିଜ ଏକ୍ସପିରିଏନ୍ସରୁ ସେ ଜାଣିପାରିବନି କୋଉ ଫିଲ୍ମଟା ଭଲ ଅଛି କିମ୍ବା କୋଉ ଷ୍ଟୋରିଟା ଭଲ ଅଛି, ଯାହାଦ୍ୱାରା କି ମୁଁ ସେଇ ଫିଲ୍ମଟା କଲେ ଫିଲ୍ମଟା ଚାଲିବ କିମ୍ବା ନା ହେବ ଫିଲ୍ମର? କିଛି ନହେଲେ ମୁଁ ତ ଏତେ ବର୍ଷ ଏଇ ଲାଇନରେ କାମ କଲିଣି, ତ ମୋର ନିଜସ୍ୱ ଏକ୍ସପିରିଏନ୍ସରୁ ଲୋକ କ'ଣ ଦେଖିବାକୁ ଚାହୁଁଛନ୍ତି କିମ୍ବା ଲୋକଙ୍କର ସ୍ୱାଦ କ'ଣ, ମୁଁ ସେଇ ଅନୁସାରେ ନିଜେ ଗୋଟେ ଷ୍ଟୋରି ଲେଖିପାରିବିନି? ସେୟା କଲେ ହୁଅନ୍ତାନି? କିନ୍ତୁ ଇଏ ତ ଖାଲି ମଦ ପିଇ ଗଲେ, ତାପରେ ରାତିରେ ଶୋଇଲେ, ସକାଳେ ଉଠିଲେ, ଡାଇରେକ୍ଟର ଯାହା କହିଲା ସେୟା କଲେ। ଆଉ ନିଜ ମୁଣ୍ଡ ଲାଗିଲା କୋଉଠୁ? ଆଉ ପିକ୍ଚର ବିଷୟରେ ଜାଣିଲେ କ'ଣ? ଡାଇରେକ୍ଟର ଯାହା କହିଲେ ଏୟା ସେୟା କଲେ, ତାପରେ ପିକ୍ଚର କଲେ, ପ୍ରମୋସନ କଲେ, ପିକ୍ଚର ପଇଲା, ପିକ୍ଚର ମାଡ଼ ଖାଇ ଉଡ଼ିଗଲା। ତା ଦେହରେ ଲୋକ ସେଥିରେ ଛାତି ବାଡ଼େଇ ଦେବେ ଯେ ବାବୁଶାନ୍ ହେଉଛି ଆମ ହିରୋ। ମୋ ବାଳ ହିରୋ ଶଳା, କାମ ଯୋଉ ଭଳିଆ କରୁଛି ତାକୁ ହିରୋରେ ଗଣିତ କରାଯିବ ନା? ପିକ୍ଚର ସେମିତି କିଏ ନ ବନେଇ ପାରୁଥିବେ, କିନ୍ତୁ ପିକ୍ଚରରୁ ହିରୋ ହେବାଟା ହେଉଛି ସବୁଠାରୁ ବଡ଼ ହେବେ। କାହିଁକିନା ପିକ୍ଚର ତ ଫୋନ୍ ବାଲା ହିଁ ବନଉଛନ୍ତି, ତା ବୋଲି କ'ଣ ଜନି ସିନ୍ସ ଗୋଟେ ହିରୋ? ନାଇଁ ରେ। ସେମିତି ଇଏ ବି ହେଉଛନ୍ତି ସି ଗ୍ରେଡ୍ ହିରୋ ଆଙ୍କର, କାହିଁକିନା ପିକ୍ଚର ହିଁ ସି ଗ୍ରେଡ୍ ନା, ଷ୍ଟୋରି ଫୋରି କିଛି ନାହିଁ କି ଇଏ କିଛି ଉପରେ କାମ ହିଁ କରୁନାହାନ୍ତି। ଖାଲି ପିକ୍ଚର ବନଉଛନ୍ତି, ମନ ଇଚ୍ଛାରେ ପକେଇ ଦେଉଛନ୍ତି ତାକୁ ହଲ୍ରେ, କିଛିଟା ଲୋକ ଦେଖିଦେଲେ, କିଛିଟା ଲୋକ କହିଦେଲେ, ବାସ୍ ସହି। ଆବେ ପିକ୍ଚର ଏମିତି ବନେଇବ ଯାହାଦ୍ୱାରା କି ଲୋକ ସହିଲା ପରେ ବି କଥା ହେବେ, ଆକ୍ଟିଂ ଏମିତି କରିବ ଦେଖିଲା ପରେ ବି କଥା ହେବେ, ତାହେଲେ ଯାଇ ତମେ ଗୋଟେ ରିଅଲ୍ ଆକ୍ଟର। ନହେଲେ ଏମିତିରେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗାଳି ଦେଉଛୁ କି ବେ? ଓଡ଼ିଆ ଇଣ୍ଡଷ୍ଟ୍ରିର ଗାଳି ଦେବାର କାରଣ ଅଛି। ମତେ ନିଜେ କହୁନା, ଚିଆନା ବିକ୍ରମକୁ ତମେ କେତେଟା ଫିଲ୍ମରେ ତାଙ୍କ ରିଅଲ୍ ଲୁକ୍ରେ ଦେଖିପାରୁଛ କହିଲ? ଶଳା ତାଙ୍କୁ ଚିହ୍ନି ପାରିବ ନା ଯେତେବେଳେ ଫିଲ୍ମରେ ଆସିବ? ଆଉ ବାବୁଶାନକୁ ଦେଖିଲ, ଶଳା ସେ ଫିଲ୍ମରେ ଯା, ଏ ଫିଲ୍ମରେ ସେ, ମାନେ ଖାଲି ଲାଲ ଟଟ ଦେଇ ଗୋଲାପ। ଦେଖ, ମୁଁ ଯାହା କହୁଛି ତମକୁ ଖରାପ ଲାଗିଥାଇପାରେ, କିନ୍ତୁ ଏ ହିଁ ସତ। ଆଉ ତାର ରେଜଲ୍ଟ ବି ତମେ ଦେଖିପାରୁଥିବ ଆମ ଇଣ୍ଡଷ୍ଟ୍ରି ଉପରେ କ'ଣ ତାର ପ୍ରଭାବ ପଡୁଛି। ବାକି ତମେ ତ ଶୁଣିବା ପିଲା, ଆଉ ଟିକେ ସବସ୍କ୍ରାଇବ କରିଦେଇକି ଯିବ ଆଉ।